ମୂଲ୍ୟ ଦେବାକୁ ପ୍ରସ୍ତୁତ। କଂଗ୍ରେସ କହିଲା ମୋଦି ସରକାରଙ୍କ ସାଂଘାତିକ ଷଡ଼ଯନ୍ତ୍ର, ଆଗକୁ ବଡ଼ ଆନ୍ଦୋଳନ। ରାହୁଲଙ୍କ ସାଂସଦ ପଦ ରଦ୍ଦ ପରେ ସଂଶୟ, ଲୋକସଭା ସଦସ୍ୟତା ଫେରି ପାଇବେ କି କଂଗ୍ରେସ ନେତା? ଏବେ ଭରସା କେବଳ ଉପର କୋର୍ଟ। ଦଣ୍ଡାଦେଶ ରଦ୍ଦ କିମ୍ବା କୋହଳ ନହେଲେ ଲଢ଼ିପାରିବେନି 2024 ନିର୍ବାଚନ। 10 ବର୍ଷ ତଳେ ଯେଉଁ ଅଧ୍ୟାଦେଶ ଫାଡ଼ିଥିଲେ ସେଇ ଫାଶରେ ଫସିଲେ। 2013ରେ ୟୁପିଏ ସରକାର ଆଣିଥିବା ଅଧ୍ୟାଦେଶକୁ ଅଦରକାରୀ କହିଥିଲେ ରାହୁଲ। ଦୋଷୀ ଜନପ୍ରତିନିଧିଙ୍କୁ ସାମୟିକ ଆଶ୍ୱସ୍ତି ପାଇଁ ଅଧ୍ୟାଦେଶ ଆଣିବାକୁ ଚାହୁଁଥିଲେ ମନମୋହନ ସରକାର। ଆଇନ ହୋଇଥିଲେ ଟଳି ଯାଇଥାନ୍ତା ସଙ୍କଟ। 24ରେ ମିଶନ ଓଡ଼ିଶା ପାଇଁ ପଦ୍ମ କ୍ୟାମ୍ପର ପ୍ଲାନ୍। ପଶ୍ଚିମ ଏବଂ ଉତ୍ତରରେ ଭଲ ସ୍ଥିତି ଥିବାରୁ ଉପକୂଳ ଏବଂ ଦକ୍ଷିଣ ପାଇଁ ମନମୋହନ କାର୍ଡ। ସେପଟେ ରାଜ୍ୟ ବିଜେପିର ନୂଆ ମଙ୍ଗୁଆଳଙ୍କ ଆଗରେ ବଡ଼ ଚ୍ୟାଲେଞ୍ଜ। ହାତରେ କମ୍ ସମୟ, ଟାର୍ଗେଟରେ ମିଶନ 120 ସହିତ ଅଧିକ ଏମ୍ପି ସିଟ୍। ଆକାଶରେ ବିରଳ ଦୃଶ୍ୟ, ଚନ୍ଦ୍ରଙ୍କ ତଳେ ଦେଖାଗଲା ଶୁକ୍ର ଗ୍ରହ। ମହାଜାଗତିକ ଦୃଶ୍ୟ ସହିତ ଶୁଭ ଅଶୁଭ ସମ୍ପର୍କ ନାହିଁ କହିଲେ ବିଶେଷଜ୍ଞ। 2015ରେ ଦେଖିବା ପାଇଁ ମିଳିଥିଲା ଏଭଳି ଦୃଶ୍ୟ। ଡିଜେ ଆଜେକ୍ସ ଆତ୍ମହତ୍ୟାକୁ ନେଇ ସସ୍ପେନ୍ସ ଜାରି। ଡିଜିଟାଲ ତଥ୍ୟ ଖୋଲତାଡ଼ ବେଳେ ସାମ୍ନାକୁ ଆସିଲା ସାଂଘାତିକ ସତ। ଆଜେକ୍ସକୁ ଏକ୍ସପୋଜ କରିବାକୁ ହ୍ୱାଟ୍ସଆପ୍ ଗ୍ରୁପ୍ କରିଥିଲେ ତିନି ଯୁବତୀ। ସେପଟେ ଆଜେକ୍ସଙ୍କ ମା କହିଲେ ପୁଅକୁ ବଦନାମ କରିବା ପାଇଁ ହେଉଛି ଚକ୍ରାନ୍ତ।